ଛିଣ୍ଡିବ ରାଜ୍ୟ କଂଗ୍ରେସର ପିସିସି ଅଙ୍କ? କେବେ ରାଜ୍ୟ କଂଗ୍ରେସର ସଭାପତିଙ୍କୁ ନିଯୁକ୍ତ କରିବେ ଏଆଇସିସି? ଏ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ନାଁ ଧରୁନି। ପିସିସି ଭଙ୍ଗ ହେବାର 3 ସପ୍ତାହରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ରାଜ୍ୟ କଂଗ୍ରେସର ମୁଖିଆ କିଏ ହେବେ ସେ ନେଇ ସ୍ପଷ୍ଟ ହେଉନି। ଏହି ପଦବୀ ପାଇଁ ଛକା ପଞ୍ଝା ଲଢ଼େଇ ଚାଲିଥିବା ବେଳେ ଏବେ ରାଜ୍ୟ କଂଗ୍ରେସକୁ ପିସିସି ବଦଳରେ ଷ୍ଟିଅରିଂ କମିଟି ଚଳାଇବେ ବୋଲି ନିଷ୍ପତ୍ତି ନିଆଯାଇଛି। ହେଲେ କମିଟିରେ ଦଳର ବରିଷ୍ଠ ନେତାଙ୍କୁ ଅଣଦେଖା ହୋଇଥିବା ସୂଚନା ମିଳିଛି। 14 ଜଣିଆ ଷ୍ଟିଅରିଂ କମିଟିରେ ରାଜ୍ୟ ପ୍ରଭାରୀ ଅଜୟ କୁମାର, ଶ୍ରୀକାନ୍ତ ଜେନା, ରାମଚନ୍ଦ୍ର କାଡାମ, ଜୟଦେବ ଜେନା, ସପ୍ତଗିରି ଉଲାକାଙ୍କ ଭଳି ବରିଷ୍ଠ ନେତା ସାମିଲ ରହିଛନ୍ତି। ଏହି ଷ୍ଟିଅରିଂ କମିଟି ସଭାପତି ଘୋଷଣା ହେବା ଯାଏଁ ସମସ୍ତ କାର୍ଯ୍ୟ ପରିଚାଳନା କରିବେ ବୋଲି ସୂଚନା ମିଳିଛି। କିନ୍ତୁ କମିଟିରୁ ବାଦ୍ ପଡ଼ିଛନ୍ତି ବହୁ ଭେଟେରାନ ନେତା, ଯାହା ଭିତରେ ରହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଗିରିଧର ଗମାଙ୍ଗ ଓ ତାରା ପ୍ରସାଦ ବାହିନୀପତି, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାହିଁକି ପୁରୁଖା ନେତାଙ୍କୁ ଏହି ଲିଷ୍ଟରୁ ବାଦ୍ ଦିଆଗଲା, ସେ ନେଇ ଆଲୋଚନା ଚାଲିଛି ଏବଂ ଏହାକୁ ନେଇ ବାଦ୍ ପଡ଼ିଥିବା ନେତାମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେବେ କୁହାଯାଉଛି କି ଏହି କମିଟି ପ୍ରଭାରୀ ଅଜୟ କୁମାରଙ୍କ ଇଚ୍ଛାରେ ଗଠନ ହୋଇଛି। ପିସିସି ସଭାପତି ପଦ ପାଇଁ ଲବିରେ ଥିବା ନେତାମାନଙ୍କୁ ଏଥିରେ ସାମିଲ କରାଯାଇଛି। ଆଉ ଏଇମାନଙ୍କ ମଧ୍ୟରୁ ଜଣଙ୍କୁ ପିସିସି ସଭାପତି ପଦ ମିଳିପାରେ ବୋଲି ସମ୍ଭାବନା ରହିଛି। ତେବେ କମିଟି ଗଠନ ପରେ ସମସ୍ତ କମିଟି ମେମ୍ବରଙ୍କୁ ନେଇ ଅଗଷ୍ଟ 21 ତାରିଖରେ ଏକ ବୈଠକ ଅନୁଷ୍ଠିତ ହେବ ବୋଲି ପ୍ରଭାରୀ ଅଜୟ କୁମାର ସୂଚନା ଦେଇଛନ୍ତି। ଏବଂ 22 ତାରିଖରେ କଂଗ୍ରେସ ଷ୍ଟିଅରିଂ କମିଟି ସେବି ମାମଲାରେ ଓଡ଼ିଶାରେ ଇଡି ଅଫିସ ଘେରାଉ କରି ପ୍ରଥମ ଶକ୍ତି ପ୍ରଦର୍ଶନ କରିବା ନେଇ ସୂଚନା ମିଳିଛି। ତେବେ ଦେଖାଯାଉ ଏହି କାମଚଳା କମିଟି କେତେ ଦିନ ଆଉ କିପରି କାମ କରୁଛି, ତା ଉପରେ ନଜର। Bureau report, Rio news.